ପୁଣି ରେଲୱେ ଟ୍ରାକ୍ରେ ଆଇଇଡି ବିସ୍ଫୋରଣ। ଝାଡ଼ଖଣ୍ଡ କରମପଦା ରେଲୱେ ଷ୍ଟେସନ ଏବଂ ଓଡ଼ିଶାର କେ ବଲାଙ୍ଗ ଥାନା ରେଞ୍ଜିଡା ରେଲୱେ ଟ୍ରାକ୍ରେ ବ୍ଲାଷ୍ଟ। କାଲି ବିମଳାଗଡ଼ ସେକ୍ସନ ଟ୍ରାକ୍ରେ ବିସ୍ଫୋରଣ ଘଟି ହୋଇଥିଲା ଜଣଙ୍କର ମୃତ୍ୟୁ। ଏସ୍ସିବି ମେଡିକାଲର ଟ୍ରମା କେୟାର କାଜୁଆଲିଟିରେ ଦୟନୀୟ ସ୍ଥିତି। ଡାହାଣ ପାର୍ଶ୍ୱ ୱାର୍ଡରେ ଲାଗିଥିବା ସମସ୍ତ 15ଟି ଯାକ ଏସି ଏକାଥରକେ ଅଚଳ। ୱାର୍ଡ ଭିତରେ ଗୁରୁତର ରୋଗୀ ହନ୍ତସନ୍ତ। ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ। ବଳଙ୍ଗା ପୀଡ଼ିତାଙ୍କୁ ଶେଷ ବିଦାୟ। ବାୟବର ଗାଁରେ ପୀଡ଼ିତାଙ୍କର ଅନ୍ତିମ ସଂସ୍କାର। ଗାଁରେ ଶୋକାକୁଳ ପରିବେଶ ଭିତରେ ଦିଆଯାଉଛି ଅନ୍ତିମ ବିଦାୟ। ସମୂହ ନମାଜ ପାଠ ପରେ ଇସଲାମୀୟ ରୀତିନୀତିରେ ଶେଷକୃତ୍ୟ। ସାମିଲ ହେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମହତ୍ୟା ଘଟଣା, ଦୁଇ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଗତକାଲି ରାତି 11:30ରେ ଗିରଫ କରି କୋର୍ଟ ଚାଲାଣ। 15 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ଗିରଫଙ୍କ ମଧ୍ୟରେ ଅଛନ୍ତି ପୀଡ଼ିତାଙ୍କୁ ଉଦ୍ଧାର କରିଥିବା ଛାତ୍ର ଜ୍ୟୋତିପ୍ରକାଶ। ଆନ୍ଧ୍ରପ୍ରଦେଶର ଗ୍ରାନାଇଟ୍ ପଥର ଖଣିରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ପରେ ଖଣି ଅଞ୍ଚଳକୁ ଗସ୍ତ କଲା ଗଞ୍ଜାମ ପ୍ରଶାସନର ତିନିଜଣିଆ ଟିମ୍। ଏପଟେ ଗାଁରେ ଶୋକାକୁଳ ପରିବେଶ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ବଡ଼ ଧରଣର ଖଣି ବିସ୍ଫୋରଣରେ ଯାଇଛି 6 ଓଡ଼ିଆଙ୍କ ଜୀବନ। ବାଲେଶ୍ୱର ସୋର ଦହିସଡ଼ା ଗାଁରେ ବ୍ୟବସାୟୀଙ୍କ ଘରୁ ବଡ଼ ଧରଣର ଲୁଟ୍। ଘରର ପଛ କବାଟ ଭାଙ୍ଗି ବନ୍ଧୁକ ଭୁଜାଲି ଦେଖାଇ ଲୁଟିନେଲେ 5 ଦୁର୍ବୃତ୍ତ। ପରିବାରର 2 ଜଣଙ୍କୁ ବାନ୍ଧି ପ୍ରାୟ 15 ଲକ୍ଷର ସୁନା ଗହଣା ଲୁଟ୍ର ଅଭିଯୋଗ। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ଝଡ଼ ବର୍ଷାର ଚେତାବନୀ। ବିଜୁଳି ଘଡ଼ଘଡ଼ି ସହିତ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି। ଆଜି ପାଇଁ 22 ଜିଲ୍ଲାକୁ ସତର୍କତା। 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା।